ବିପର୍ଯ୍ୟସ୍ତ ଅବସ୍ଥାରେ ପୁରୀ ନରେନ୍ଦ୍ର ତୀର୍ଥ ପୁଷ୍କରିଣୀ। ନଳାପାଣି ପ୍ରବେଶ ଦ୍ୱାରା ଜଳ ପ୍ରଦୂଷିତ ହେବା ଯୋଗୁଁ ଏହି ପୁଷ୍କରିଣୀ ଏବେ ବିଷାକ୍ତ ପାଲଟିଛି। ଫଳରେ ଶହ ଶହ ମାଛ ପ୍ରତିଦିନ ମରୁଛନ୍ତି। ପରିବେଶ ଅପରିଷ୍କାର ହୋଇଥିବାରୁ ସମ୍ପୂର୍ଣ୍ଣ ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବିପର୍ଯ୍ୟସ୍ତ ଅବସ୍ଥାରେ ପୁରୀ ନରେନ୍ଦ୍ର ତୀର୍ଥ ପୁଷ୍କରିଣୀ। ନଳା ପାଣି ପ୍ରବେଶ ଦ୍ୱାରା ଜଳ ପ୍ରଦୂଷିତ ହେବାରୁ ପୁଷ୍କରିଣୀ ପାଣି ରଙ୍ଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ତେବେ ଦୁର୍ଭାଗ୍ୟର ବିଷୟ, ପ୍ରଶାସନର ଅବହେଳା ପାଇଁ ଏଭଳି ଅବସ୍ଥା ହୋଇଥିବା ଜଣାପଡ଼ିଛି। ପାଣି ବିଷାକ୍ତ ହେବାରୁ ଶହ ଶହ ସଂଖ୍ୟାରେ ମାଛ ଏଠାରେ ମରିପଡ଼ିଛନ୍ତି। ପୁଷ୍କରିଣୀରେ ସ୍ନାନ କରିବା ଦ୍ୱାରା ଦେହ କୁଣ୍ଡେଇ ହୋଇ ଚର୍ମ ରୋଗ ବ୍ୟାପୁଛି। ପୁଷ୍କରିଣୀରେ କେଉଁଠି ମଦ ବୋତଲ ପଡ଼ିଛି ତ ଆଉ କେଉଁଠି ଖଲିପତ୍ର ସହିତ କୁଡ଼ୁଆ ପଡ଼ିଛି।
ମଝିରେ ବହୁତ ମୂଷା ନଈ ଦେଇକିରି ବହୁତ ଗେଟ୍ ଖୋଲା ହେଇଛି। ପୁରୀ ଏହା ଏକ ଏତେ ପବିତ୍ର ଜାଗା, ପବିତ୍ର ପୁଷ୍କରିଣୀ, ବହୁତ ବହୁତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ଏଠି, ଶ୍ରାଦ୍ଧ ପିଣ୍ଡ ବହୁତ ପ୍ରକାର ପୂଜା କର୍ମ କରିକି ଯାଉଛନ୍ତି। ତ ଏବେ ଲୋକମାନେ ସଙ୍କୋଚ ହେଉଛି, ଲୋକ ଆସିବାକୁ ଭୟ କରୁଛନ୍ତି।
ଇଏ ମାଛ ମରିବାକୁ ଆଜିର ଘଟଣା ନୁହେଁ, ଆଗରୁ ମଧ୍ୟ ଅନେକ ଥର ମରିଛନ୍ତି। ଆଉ ପାଣିର ଅବସ୍ଥା ପୁରା ସାଂଘାତିକ ହେଇଯାଇଛି, ପୁରା ପାଣି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, ଯାହାଫଳରେ କି ବହୁ ମାତ୍ରାରେ ମାଛ ମରୁଛନ୍ତି। ଏବଂ ଦେଖନ୍ତୁ ମଧ୍ୟ ଯେତକ ପଡ଼ିଛି ମଦ ବୋତଲ, ତା ବାଦେ ଏ ଜାଗା ବି କ୍ରିମିନାଲ ମାନଙ୍କର ଆଡ଼ାସ୍ଥଳୀ ହେଇଗଲାଣି। ତ ଆମେମାନେ ଚାହୁଁଛୁ ପ୍ରଶାସନ ଏହାର କିଛି ଦାୟିତ୍ୱ ନେଉ।
ନରେନ୍ଦ୍ର ପୁଷ୍କରିଣୀର ପୁନରୁଦ୍ଧାର ସହ ପରିଷ୍କାର ପରିଚ୍ଛନ୍ନ ନିମନ୍ତେ ପୂର୍ବରୁ ଜିଲ୍ଲା ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛି। କିନ୍ତୁ ସରକାର କାମାଲ ଦରିଆ ମେ ଡାଲ ନୀତିରେ କେବଳ କାର୍ଯ୍ୟ ସାରି ଏହାର ରକ୍ଷଣାବେକ୍ଷଣ କଥା ପ୍ରଶାସନ ଭୁଲିଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଐତିହ୍ୟ ତୀର୍ଥ ପୁଷ୍କରିଣୀ କଥା ଦେଖିଲେ ସରକାରଙ୍କ କେତେ ଆନ୍ତରିକତା ରହିଛି ଏଥିରୁ ଜଳଜଳ ହୋଇ ଦିଶୁଛି।
ଏତେ ଶୋଚନୀୟ ଯେ ଲୋକ ଟୁରିଷ୍ଟ ଆସିକି ଘୃଣା କରୁଛନ୍ତି, ମଲା ମାଛ ଭାସୁଛନ୍ତି। ପରିସ୍ଥିତି ପୁରା ଜଟିଳ। ନିଶା ଦ୍ରବ୍ୟଙ୍କର ନିଶା ଯେ ଏଠି ପରିପୂର୍ଣ୍ଣ ନିଶାରେ ସମସ୍ତେ ସନ୍ଧ୍ୟା ସକାଳ ପାଇଲେ ରାତି ପର୍ଯ୍ୟନ୍ତ ନିଶା ଆଡ଼ା ଏଠି ଜମିକି ରହୁଛି। ଅଳିଆ ଆବର୍ଜନା ଏଠି ପଡ଼ିକି ରହିଛି ଯେ କାହିଁରେ କ'ଣ ଯାଇକି ଗୋଟେ ମହାଦେବ ମନ୍ଦିର ଏଠି ପୂଜା ଅର୍ଚ୍ଚନା ହେଇପାରୁନି। ବ୍ରାହ୍ମଣମାନେ ବି ଅଶାନ୍ତି ହେଉଛନ୍ତି, ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ ଆସୁଛନ୍ତି ଏଠି କାର୍ଯ୍ୟ କରିବା ପାଇଁକା, ସେମାନେ ବି ଭାରି ମନ ଦୁଃଖ କରି ଯାଉଛନ୍ତି।
ନରେନ୍ଦ୍ର ପୋଖରୀର ଅବସ୍ଥା ଭାରି ଶୋଚନୀୟ ଆଜ୍ଞା, କାରଣ ଏଠି ଏକରେ ନା ସଫାସଫି ଠିକ୍ସେ ହେଇପାରୁନି, ତାପରେ ମାଛ ମରିକି ଏଠି ଦୁର୍ଗନ୍ଧ ହେଉଛି, ଲୋକମାନେ ଗାଧେଇଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି, ଗୋଡ଼ ବୁଡ଼େଇଲା ମାନେ ଗୋଡ଼ କୁଣ୍ଡେଇ ହେଉଛି, ତା ବାଦେ ମଦ ବୋତଲ ଧରି ବିଭିନ୍ନ ପ୍ରକାର ଅପରିଷ୍କାର ଜିନିଷ ଏଠି ପଡ଼ୁଛି। ଠାକୁର ଲୋକମାନେ ତୀର୍ଥ ପୁଷ୍କରିଣୀ ବୋଲି ଆସୁଛନ୍ତି ମୁଣ୍ଡରେ ପାଣି ମାରିବାକୁ, ଦେଖିଦେଇକି ଡରିକି ପଳାଉଛନ୍ତି।
ପୁରୀ ବୁଲିବାକୁ ଆସୁଥିବା ଶ୍ରଦ୍ଧାଳୁ ନରେନ୍ଦ୍ରର ଏହି ତୀର୍ଥ ପୁଷ୍କରିଣୀକୁ ଦେଖି ବେଶ୍ ଆନନ୍ଦ ଅନୁଭବ କରୁଥିବା ବେଳେ ପୁଷ୍କରିଣୀର ଏଭଳି ଦୟନୀୟ ଅବସ୍ଥା ଦେଖି ନାକ ଟେକୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।